ଆସନ୍ତା ମାସରୁ ବିଦେଶକୁ ଟିକା ପଠାଇବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ଏହି ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଗତ ଏପ୍ରିଲ ମାସରୁ ଟିକା ରପ୍ତାନୀ ବନ୍ଦ କରିଦେଇଥିଲା ବିଶ୍ୱର ସବୁଠୁ ବଡ଼ ଟିକା ଉତ୍ପାଦନକାରୀ ରାଷ୍ଟ୍ର ଭାରତ। ନିଜ ଦେଶରେ ଟିକାକରଣ ପାଇଁ ପର୍ଯ୍ୟାପ୍ତ ଟିକା ନଥିବାରୁ ରପ୍ତାନୀ ବନ୍ଦ କରାଯାଇଥିଲା। ଏବେ ରପ୍ତାନୀ ଓ ଅନୁଦାନ ସୂତ୍ରରେ ବିଦେଶକୁ ଟିକା ପଠାଯିବ। ପଡ଼ୋଶୀ ରାଷ୍ଟ୍ର ଓ କୋଭାକ୍ସ ପ୍ଲାଟଫର୍ମରେ ଟିକା ରପ୍ତାନୀ ହେବ। ଏବେ ଦେଶରେ ଟିକା ଉତ୍ପାଦନ ବଢ଼ିଥିବାରୁ ରପ୍ତାନୀରେ କୌଣସି ସମସ୍ୟା ହେବ ନାହିଁ। ଅନ୍ୟପଟେ ଆମେରିକା ଗସ୍ତରେ କ୍ୱାଡ ସମ୍ମିଳନୀରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମ୍ମିଳନୀରେ ଟିକା ପ୍ରସଙ୍ଗ ଉଠିପାରେ। ତେଣୁ ଏହା ପୂର୍ବରୁ ଟିକା ରପ୍ତାନୀ ନେଇ ଭାରତ ଘୋଷଣା କରିଛି।
वैक्सीनेशन कार्यक्रम तेजी से आगे बढ़ रहा है। अगले महीने में अक्टूबर में हमें 30 करोड़ से अधिक डोज मिलने की संभावना है और उसके आगे और भी डोज और भी प्रोडक्शन बढ़ेगा। Biological Evans and other companies भी मार्केट में आ रही है। उसको देखते हुए अगले फोर्थ क्वार्टर में हम हमारी जरूरियात को पूरी करके अधिक प्रोडक्शन करेंगे। ये प्रोडक्शन के तहत हम वैक्सीन मैत्री को भी आगे बढ़ाएंगे। फोर्थ क्वार्टर में वैक्सीन मैत्री के तहत हम दुनिया को भी मदद करेंगे और कोवैक्स में भी हमारी जिम्मेवारी निभाएंगे।